ରାସ୍ତା ତ ଏଇଠି ସରିଯାଇଛି, ଆଗଟା ନଈ।
ହଁ, ମୋର ସେ ନଈ ପର୍ଯ୍ୟନ୍ତ ଯିବାର ଅଛି।
ଗୀତା,
ହେଲେ ସେ ନଈରେ କଳା ଭଁର ପାଣି ମତେ ସେ ହାତ ଧରି ଡାକୁଛି।
ତାମାନେ ତମେ ଆତ୍ମହତ୍ୟା କରି ଯାଉଥିଲ? ତମେ କଣ ଜାଣିନ ଆତ୍ମହତ୍ୟା କରିବା ଗୋଟେ ମହାପାପ ବୋଲି? ସେ ସୁଯୋଗ ମୁଁ ତମକୁ କେବେ ବି ଦେବିନି ଗୀତା। ତମେ ବଞ୍ଚିବ, ତମେ ନିଶ୍ଚୟ ବଞ୍ଚିବ ଗୀତା।
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ? ଝିଅ ହେଇ ଜନ୍ମ ହେଇଥିଲି, ବାପର ମୁଣ୍ଡକୁ ମୁଁ ତଳକୁ କଲି, ପ୍ରେମ କରୁଥିଲି, ହେଲେ ପ୍ରେମ ମୋ ପାଇଁ ମରିଯିବା ପାଲଟିଗଲା। ସ୍ତ୍ରୀ ହେଲି, ହେଲେ ସ୍ତ୍ରୀର ମତେ ଅଧିକାର ମିଳିଲାନି। ସେ ଘରେ ମତେ ବୋହୂରୁ ଚାକରାଣୀ ସଜେଇ ଦିଆଗଲା। ଏବେ ତମେ କୁହ, କୋଉ ସୁଖ ନେଇ ମୁଁ ସେ ଘରେ ବଞ୍ଚି ରହିବି? କୁହ ତମେ।
କଣ କହିଲ? ତମକୁ ସେ ଘରେ ବୋହୂର ଅଧିକାର ମିଳିନି, ତମେ ସେ ଘରେ ଚାକରାଣୀ ପଡ଼ି ରହିଛ। ହେ ଭଗବାନ, ମୁଁ ଏ କଣ ଶୁଣୁଛି, କଣ ଶୁଣୁଛି ମୁଁ? ହେ ଗୀତା, ତମକୁ ମୁଁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ତମେ ଏଇଆ କହିବ ନା, ଏ ଗୀତା, ମୁଁ ତମ ଫେରିବା ବାଟକୁ ଚାହିଁ ବସିଛି, ତମେ ମୋ ପାଖକୁ ଚାଲି ଆସ।
ହଁ ଗୀତା, ମୁଁ ତମକୁ ନେଇ ଏତେ ଦୂରକୁ ଚାଲିଯିବି ଯେ ଆମକୁ କେହି ଖୋଜିଲେ ବି ପାଇବେନି।
ଅନୁରାଗ, ତମେ ଏଡ଼େ ସ୍ୱାର୍ଥପର, ଏମିତି କଥା କହିବାକୁ ତମ ଜୀବ ନେଉଥିଲା କେମିତି? ଛି ଛି ଛି, ଶେଷରେ ମୋ ଦେହଟା ଉପରେ ତମର ଏତେ ଲୋଭ।
ନାଇଁ ଗୀତା, ତମ ଦେହ ଉପରେ ମୋର ଟିକେ ବି ଲୋଭ ନାହିଁ। ଆରେ ମୁଁ ତମ ଦେହକୁ ଭଲ ପାଉନଥିଲି, ଭଲ ପାଉଥିଲି ତମ ମନକୁ। ଆରେ ଯୋଉ ପ୍ରେମିକ ମାନେ ପ୍ରେମିକାର ଦେହକୁ ଭଲ ପାଆନ୍ତି ସେମାନେ ସିନା ଭୁଲି ଯାଆନ୍ତି, ହେଲେ ଯୋଉ ପ୍ରେମିକ ମାନେ ପ୍ରେମିକାର ମନକୁ ଭଲ ପାଆନ୍ତି ସେମାନେ କେବେ ବି ଭୁଲି ପାରନ୍ତିନି ଗୀତା, କେବେ ବି ଭୁଲି ପାରନ୍ତିନି।
ବାह ବାହ ବାହ, ଚମତ୍କାର ଦୃଶ୍ୟ।
ଅର୍ଜୁନ,
ଚୁପ୍ କର। ତୋର ମୋ ନାଁ ଧରି ଡାକିବାର କୌଣସି ଅଧିକାର ନାହିଁ। ଆବେ ତୁ ଗୋଟେ ଚରିତ୍ରହୀନା, କଳଙ୍କିନୀ। ମତେ ବାହା ହେଇ ସାରିଲା ପରେ ବି ଲୁଚି ଲୁଚି ଆସି ଆକୁ ଏଠିକି ଦେଖା କରି।
କାଇଁ କାଇଁ, ତମେ ମତେ ବିଶ୍ୱାସ କର, ମୁଁ ତାକୁ ଲୁଚି ଲୁଚି ଦେଖା କରିବାକୁ ଆସିନି କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ତମେ ଏମିତି କଥା କହୁଛ କାହିଁକି?
ଓ କହିବି କାହିଁକି? ତତେ ଲକ୍ଷ୍ମୀ ଠାକୁର ମାଣବସା ଖଟୁଲିରେ ପୂଜା।
ଆରେ ଏ ଅର୍ଜୁନ, ଆରେ ଗୀତା ପରି ଗୋଟେ ଅମୃତ ମନକୁ ତୁ କାହିଁ ବିଷ କରିଦଉଛୁ? ଆରେ ଗୀତା ଚରିତ୍ରହୀନ ନୁହଁ, ତା ସହିତ ମୋ ସମ୍ପର୍କ ଅତି ପବିତ୍ର ସମ୍ପର୍କ। ତୁ କାହିଁ ବାରମ୍ବାର ତାକୁ ସନ୍ଦେହ କରୁଛୁ?
ଓ ସନ୍ଦେହ କରିବି କାହିଁକି? ସେ ତ ପ୍ରେମିକା ଥିଲା ତ କହିଲା ତ ବେଶ ବାଧିଲା।
ଆରେ ମୁଁ ମାନୁଛି ଗୀତା ମୋ ପ୍ରେମିକ ଥିଲା, ହେଲେ ସେ ଏବେ ତୋ ସ୍ତ୍ରୀ। ଆରେ ଗୀତା କିଏ କଣ କହିଦେଲେ ମତେ ଯେତିକି ବାଧିବା କଥା, ସ୍ୱାମୀ ହିସାବରେ ତତେ ଅଧିକ ବାଧିବା କଥା। ହେଲେ ତୁ ଗୋଟେ ସ୍ୱାମୀ ହେଇ ସ୍ତ୍ରୀର କଳଙ୍କ କରୁଛୁ, ତତେ କେବେ ଭଗବାନ ବି ସହିବେନି।
ଥାଉ, କାହାର ଅମଙ୍ଗଳ ଚିନ୍ତା କରିବା ଦରକାର ନାହିଁ। ଏ ସଂସାରର ବୋଝ ସବୁଯାକ ମୋ ଉପରେ ଅଜାଡ଼ି ହୋଇ ପଡୁ, ହେଲେ ସେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଥାଉ ଥାଉ ଥାଉ, ତୁ ମୋ ବିଷୟରେ ଆଉ ସୁଖ କଥା ଚିନ୍ତା କରନି। ତୁ ସୁଖ କଥାଟା ଚିନ୍ତା କଲେ ମୋ ପାଇଁ ଦୁଃଖରେ ପରିଣତ, ଆଉ ଆଶୀର୍ବାଦ ଦେଲେ ମୋ ପାଇଁ ଅଭିଶାପ ହେଇଯିବ।
ଆରେ ଚୁପ୍ କର। ଗୀତା କଣ ପାଇଁ ନଈ ଆଡ଼କୁ ଦୌଡ଼ି ଆସୁଥିଲା ଏ କଥା ସ୍ୱାମୀ ହିସାବରେ ପଚାରି ବୁଝିବା ତୋର କଣ କର୍ତ୍ତବ୍ୟ ନଥିଲା? ଆରେ ଗୀତା ଏଠିକି ଲୁଚି ଲୁଚି ମତେ ଦେଖା କରିବା ପାଇଁ ଆସିନଥିଲା, ସେ ଆସିଥିଲା ଏ ନଈକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ। ଆଉ ଯଦି ତାର ମୋ ସହିତ ଦେଖା ହେଇନଥାନ୍ତା, ଗୀତା ହୁଏତ ତମକୁ ମରି ସାରନ୍ତାନି।
ମରି ଯାଇଥିଲେ ହୁଏତ ଭଲ ହେଇଥାନ୍ତା।
ଅର୍ଜୁନ, ଆରେ ତୁ କାହିଁକି ଗୀତା ଉପରେ ସବୁବେଳେ ଅବିଚାର କରୁଛୁ? ଆରେ ତୁ କଣ ଜାଣିନୁ ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀ ଅତ୍ୟାଚାର କରି ଘରୁ ବାହାର କରିଦେଇଥିଲେ ବୋଲି ସେ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ? ତୁ ଗୀତା ଉପରେ ଅତ୍ୟାଚାର କରନି, ଆରେ ତୁ କେବେ ବି ଶାନ୍ତିରେ ରହିପାରିବୁନୁ।
ଆବେ ଗୀତା ଯଦି ତୋ ଆଖିରେ ଲକ୍ଷ୍ମୀ ଠାକୁରାଣୀ, ତାକୁ ଏଠି ଲୁଚି ଚୁପି ଦେଖା କରୁଛୁ କାହିଁକି? ବାହା ହେଇ ତ ଘରକୁ ନେଇଯାଉନୁ।
ଆରେ ଚୁପ୍ କର। ନାରୀ ଗୋଟେ ଖେଳନା କଣ୍ଢେଇ ନୁହେଁ ଯେ ପୁରୁଷ ଯେତେବେଳେ ଚାହିଁବ ତା ସହିତ ଖେଳ ଖେଳିବ, ଆଉ ଖେଳ ଖେଳି ସାରିଲା ପରେ ତାକୁ ଡଷ୍ଟବିନକୁ ଫୋପାଡ଼ି ଦବ। ଏ ଅର୍ଜୁନ, ମୁଁ ତତେ ସାଙ୍ଗ ହିସାବରେ ବହୁତ ବୁଝେଇଦେଲି, ଆଉ ଆ ପରେ ଯଦି ତୁ ଗୀତା ଉପରେ ଅବିଚାର କରୁ ତାହେଲେ ମୁଁ ଭୁଲିଯିବି ତୁ ମୋ ସାଙ୍ଗ ବୋଲି।
ହେ, କଣଟା କରିବୁ? କଣଟା କରିବୁ?
କଣ କରିବି? ଆବେ ମୁଁ ସବ୍ ଇନ୍ସପେକ୍ଟର ଅନୁରାଗ, ତୋ ହାତରେ ହ୍ୟାଣ୍ଡକପ୍ ପକେଇଲେ ମତେ ବେଶୀ ସମୟ ଲାଗିବନି।
ହେ, ତୁ ବି ମନେ ରଖ, ମୋ ନାଁ ହଉଛି ଅର୍ଜୁନ ମହାପାତ୍ର। କଣ୍ଟାକୁ କଣ୍ଟା କେମିତି କରାଯାଏ ମତେ ବେଶ ଭଲ ଭାବରେ ଜଣା। ପାଟି କରିବୁ ତ ସମସ୍ତଙ୍କୁ ଚିଲେଇ କହିବି ମୋ ସ୍ତ୍ରୀ ସହିତ ତୋର ଖରାପ ସମ୍ପର୍କ। ଆବେ ତୁ ଗୋଟେ ଲମ୍ପଟ, ଆବେ ତୁ ଗୋଟେ ଅର୍ଜୁନ। ହଁ, ଦରକାର ପଡ଼ିଲେ ତୋ ହାତ।
ସବୁ ସହିପାରେ, ହେଲେ ମୋ ଆଖି ଆଗରେ ମୋ ସ୍ୱାମୀକି କିଏ ଅପମାନ କଲେ, ମୋ ସ୍ୱାମୀ ଉପରୁ କିଏ ମାଡ଼ ମାରିଲେ, ସେ କେବେ ବି ସହିପାରିବନି, କେବେ ବି ସହିପାରିବନି, ସେ କେବେ ବି ସହିପାରିବନି।
ଆରେ ଅର୍ଜୁନ, ଭାବପ୍ରବଣରେ ଅନ୍ଧ ହେଇ ମୁଁ ଭୁଲି ଯାଇଥିଲି ଗୀତା ଦାସ ତୋ ସ୍ତ୍ରୀ ବୋଲି। ମୋ ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଣ୍ଡ ପୁରେଇ ମୋର ବହୁତ ବଡ ଭୁଲ ହେଇଯାଇଛି ରେ ଅର୍ଜୁନ। ପାରିବୁ ଯଦି ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ ମତେ ତୁ।
ସାଙ୍ଗ, ଏ ଆଉ ତୁ ଏଠି ଚୁପଚାପ ହେଇ କାହିଁ ଠିଆ ହେଲୁ? ଯେମିତି ନିଜ ଇଚ୍ଛାରେ ଆମ ଘରୁ ବାହାରି ଆସିକି ଏଠିକି ଆସିଲୁ, ଠିକ ସେମିତି ତୋ ନିଜ ଇଚ୍ଛାରେ ଏଠୁ ଚାଲିଯା। ହଁ, ଯିବା ପୂର୍ବରୁ ଗୋଟେ କଥା ମନେ ରଖ, ଆଜିଠାରୁ ଆମ ଘରର ଦରଜାଟା ସବୁଦିନ ପାଇଁ ତୋ ପାଇଁ ବନ୍ଦ ହେଇଗଲା।
ତା ପାଇଁ ନୁହଁ, ତୋ ପାଇଁ ବି ସେ ଘର ଦରଜାଟା ବନ୍ଦ।
କିଏ ତମେ?
ନାଇଁ ନାଇଁ, ତମେ ମୋ ସ୍ୱାମୀକି ଛାଡ଼ିଦିଅ, ତାକୁ ମାରନି, ଛାଡ଼ିଦିଅ, ମୁଁ ତମ ହାତ ଧରୁଛି ମୋ ସ୍ୱାମୀ।
ସୁଲଗ୍ନା ଆଉ ମୋ ବ୍ୟତୀତ ଏ କଥାଟା କେହି ଜାଣିନାହାନ୍ତି। ମୁଁ ଏଠି ଆସିଛି ଅର୍ଜୁନକୁ ମର୍ଡର କରିବା, ହେଲେ ତୁ ଏ କଥାଟା କେମିତି ଜାଣିଲୁ ବେ?
ନାଇଁ, କଥା କଣ କି, ସେଦିନ କଥାବାର୍ତ୍ତା ହେଲା ମୁଁ ସବୁ କଥା ଶୁଣି ଦେଇଛି, ହେଲେ ଅର୍ଜୁନ ମୋ କଥାକୁ ବିଶ୍ୱାସ କଲେନି, ତାଙ୍କ ଭାଉଜ କଥାକୁ ବିଶ୍ୱାସ କରି ସେ ମତେ ମାଡ଼ ମାରିଲେ। ତମେ ଶୀଘ୍ର ଚାଲିଯାଅ, ତମେ ସେ ଲୋକଟା ତାକୁ ମାରିଦବ। ଆରେ ଚାଲିଯାଅ।
ଆରେ ସିଏ ମତେ କାହିଁ ମାରିବେ? ମୁଁ ତାର କଣ କରିଛି?
ଆରେ ଅନଳ ପାଟୋସି ଜଣେ ଏମିତିକା ମଣିଷ, ଖାଲି ପ୍ରଶ୍ନ ପଚାରି ଜାଣେ, ହେଲେ କାହାର ଉତ୍ତର ଦେଇ ଜାଣେ ନା। ସୁଲଗ୍ନାକୁ ମୁଁ କଥା ଦେଇଛି ମାନେ ଅର୍ଜୁନ ନିଶ୍ଚିତ ମରିବ।
ଓ, ଭାଉଜ ମତେ ମାରିବା ପାଇଁ କହିଛନ୍ତି। ମୋ ଦେବୀ ବୁଢୀ ଭାଉଜ ନାଁରେ ତୁ ଯଦି ୟାଡ ସାଡୁ କହିବୁ, ତାହେଲେ ତୋ ଦେହରୁ ମୁଁ ଜୀବଟାକୁ ବନେଇବି।
କଣ କହିଲୁ ବେ? ମୋ ଜୀବନଟାକୁ ତୁ ଏ ଅନଳ ପାଟୋସି ପାଖରେ କିଛି ଜାଣିନି।
ତମେ ଯାହା ଚାହୁଁଥିଲ ଆଜି ସେଇଆ ହେଇଗଲା ଅର୍ଜୁନ। ଏ ଅର୍ଜୁନ, ତମେ ମୋ କଥାକୁ କେବେ ବି ଅବିଶ୍ୱାସ କରିବନି, କେବେ ବି ଅବିଶ୍ୱାସ କରିବନି। ତମ ଭାଉଜ କଥାକୁ କେବେ ବି ବିଶ୍ୱାସ କରିବନି। ତମ ଭାଉଜ ତମକୁ ମାରିବାକୁ କହୁଥିଲା। ଏ ଅର୍ଜୁନ, ଏ ମଲା ଲୋକଟା କେବେ ବି ମିଛ କଥା କହିବନି। ଅର୍ଜୁନ, ତମେ ତମ ଭାଉଜ କଥାକୁ କେବେ ବି ବିଶ୍ୱାସ କରିବନି। ସେ ତମକୁ ମାରିଦେବ ବୋଲି କହୁଥିଲା।
ବିଶ୍ୱାସଟା କେମିତି ଅବିଶ୍ୱାସ ହେଇଗଲା, ଆଉ ବିଶ୍ୱାସଟା କେମିତି ବିଷ ପାଲଟିଗଲା। ମୋ ଦେବୀ ବୁଢୀ ଭାଉଜ ସେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏ ଗୀତା, ଏ ଗୀତା, ତମର କିଛି ହବନି ଗୀତା। ଦେଖ ଦେଖ ଗୀତା, ମୁଁ ତମ ମେଡିକାଲ ମୁଁ ଆଜି ବୁଝୁଛି ପ୍ରକୃତରେ ସ୍ତ୍ରୀର ବନ୍ଧୁ ତା ସ୍ୱାମୀ।